ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ ବଡ଼ଗୁମୁଡ଼ା ପଞ୍ଚାୟତ ଅନ୍ତର୍ଗତ ସାନଗୁମୁଡ଼ା ଗାଁର 9, 10, 11 ନମ୍ବର ତିନିଟି ୱାର୍ଡରେ ପ୍ରାୟ 1600ରୁ ଉର୍ଦ୍ଧ୍ୱ ଲୋକ ବସବାସ କରିଆସୁଛନ୍ତି। ଗତ 2017 ମସିହାରୁ ପ୍ରତି ୱାର୍ଡକୁ ଷ୍ଟାଣ୍ଡ ପୋଷ୍ଟ ମାଧ୍ୟମରେ ପାଣି ଯୋଗାଇ ଦିଆଯାଉଥିଲା। ଚଳିତ ବର୍ଷ କରୋନା ମହାମାରୀ ଆରମ୍ଭ ହେଲା ଦିନଠାରୁ ପାଣି ସପ୍ଲାଇ ହେଉନାହିଁ। ଷ୍ଟାଣ୍ଡ ପୋଷ୍ଟ ଥାଇ ନଥିଲା ପରି ଭଙ୍ଗାରୁଜା ହୋଇଗଲାଣି, ଯାହାଫଳରେ ତିନୋଟି ୱାର୍ଡବାସୀ ପିଇବା ପାଣି ପାଇଁ ଡହଳବିକଳ ହେଉଛନ୍ତି। ବହୁତ ଦୂରରେ ନଳଚୁଆ ଥିବାରୁ ଗାଁରେ ଥିବା ଚୁଆ ଉପରେ ଲୋକ ଭରସା କରି ପାଣି ଟିକେ ପାଇଁ ନିଜ ନିଜ ଭିତରେ ଝଗଡ଼ା ଲାଗୁଛନ୍ତି। ୱାର୍ଡବାସୀଙ୍କ ଅଭିଯୋଗ, ପାଣି ସପ୍ଲାଇ ଦାୟିତ୍ୱରେ ଥିବା କମଳୁ ସମର୍ଥ ତାଙ୍କ ମନମୁଖୀ କାମ କରନ୍ତି। ଆଗରୁ କେତେବେଳେ କେଉଁ ଜିନିଷ ଖରାପ ହୋଇଛି କହି ସେଥିପାଇଁ ଟଙ୍କା ମାଗିକରି ମଧ୍ୟ ନିଅନ୍ତି। ପାଣି ପାଇଁ ୱାର୍ଡମେମ୍ବରଙ୍କ ସମେତ ୱାର୍ଡବାସୀ ସରପଞ୍ଚ ପୂର୍ଣ୍ଣମାଝୀଙ୍କୁ ବାରମ୍ବାର ଜଣାଇଥିଲେ। ସରପଞ୍ଚ ବାରମ୍ବାର ପିଇଓ ସୁଭାଷ ଚନ୍ଦ୍ର ଡଙ୍ଗରି, RWSS JE Amaresh Nayak ଏବଂ ବିଡିଓ ସତ୍ୟନାରାୟଣ ମେହରଙ୍କୁ ଜଣାଇ ବିଫଳ ହୋଇଥିବା ଜଣାଇଥିଲେ। ପାଣିର ସୁବିଧା ନଥିବା ଜାଗାରେ ପାଣି ପାଇବା କଷ୍ଟ ହୋଇଥାଏ, କିନ୍ତୁ ସରକାରଙ୍କ ତରଫରୁ ପାଣିର ସୁବିଧା ଥାଇ ମଧ୍ୟ ପ୍ରଶାସନର ଅବହେଳା ଯୋଗୁଁ ସାନଗୁମୁଡ଼ା ୱାର୍ଡବାସୀ ପାଣି ପାଇବାରୁ ବଞ୍ଚିତ ହେବା ଦୁର୍ଭାଗ୍ୟପୂର୍ଣ୍ଣ ବୋଲି ସାଧାରଣ ଲୋକେ କହିଛନ୍ତି। ନବରଙ୍ଗପୁରରୁ ବାଲାକୃଷ୍ଣ ସାହୁଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।